ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 9ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି। ତ ଆପଣମାନେ ସେହି ଭିଡ଼ିଓଟିକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିର I ବଟନରେ ପାଇଯିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତ ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଧ୍ୱନିବାଦର ପ୍ରବକ୍ତା କିଏ? ପ୍ରଶ୍ନଟି କ'ଣ ଅଟେ? ପ୍ରଥମ ପ୍ରଶ୍ନଟି ହେଉଛି, ଧ୍ୱନିବାଦର ପ୍ରବକ୍ତା କିଏ? ଆନନ୍ଦ ବର୍ଦ୍ଧନ ଧ୍ୱନିବାଦର ପ୍ରବକ୍ତା ଅଟନ୍ତି। ତ ଆନନ୍ଦ ବର୍ଦ୍ଧନ ହେଉଛନ୍ତି ଧ୍ୱନିବାଦର ପ୍ରବକ୍ତା। 830 ମସିହା ଠାରୁ 890 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଧ୍ୱନ୍ୟାଲୋକ ନାମକ ଏକ ଅଳଙ୍କାର ଗ୍ରନ୍ଥ ରଚନା କରି ଧ୍ୱନିକୁ ସାହିତ୍ୟର ପ୍ରାଣ ବୋଲି ଦର୍ଶାଇଥିଲେ। ତ ଆନନ୍ଦ ବର୍ଦ୍ଧନ ହେଉଛନ୍ତି ଧ୍ୱନିବାଦର ପ୍ରବକ୍ତା। ସେ 830 ଖ୍ରୀଷ୍ଟାବ୍ଦଠୁ ଆରମ୍ଭ କରି 890 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଧ୍ୱନ୍ୟାଲୋକ ନାମକ ଅଳଙ୍କାର ଗ୍ରନ୍ଥ ରଚନା କରି ଧ୍ୱନିକୁ କ'ଣ କରିଥିଲେ ନା ସାହିତ୍ୟର ପ୍ରାଣ ବୋଲି ଦର୍ଶାଇଥିଲେ। କିଏ ନା ଆନନ୍ଦ ବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଧ୍ୱନିର ପରିଭାଷା ଉଲ୍ଲେଖ କର। ତ ଧ୍ୱନିର ପରିଭାଷା କହିଲେ ଆମେ କ'ଣ ବୁଝୁ? ସାହିତ୍ୟର ପ୍ରାଣ ହେଉଛି ଧ୍ୱନି। ତ ସାହିତ୍ୟର ପ୍ରାଣ କ'ଣ ଅଟେ? ଧ୍ୱନି ବୋଲି ଆମେ ବିବେଚନା କରୁ। ଅନୁରଣ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ଧ୍ୱନି ରୂପେ ବିବେଚିତ। ତ ଅନୁରଣନ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ଧ୍ୱନି ରୂପେ କ'ଣ ହେଇଛି ନା ବିବେଚିତ ହୋଇଅଛି। ଗୋଟିଏ ଶବ୍ଦରେ ସାଧାରଣ ସ୍ୱୀକୃତି ଅର୍ଥକୁ ଅବଲମ୍ବନ କରି ଏକ ବିଚିତ୍ର ଓ ଚମତ୍କାରପୂର୍ଣ୍ଣ ଅର୍ଥକୁ ପ୍ରକରଣକୁ ଧ୍ୱନି କୁହାଯାଏ। ତ ଧ୍ୱନି କହିଲେ ଆମେ କ'ଣ ବୁଝୁ ନା ଗୋଟିଏ ଶବ୍ଦରେ ସାଧାରଣତଃ ସ୍ୱୀକୃତି ଅର୍ଥକୁ ଅବଲମ୍ବନ କରି ଏକ ବିଚିତ୍ର ଓ ଚମତ୍କାରପୂର୍ଣ୍ଣ ଅର୍ଥର ପ୍ରକରଣକୁ ଆମେ ଧ୍ୱନି ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବାକ୍ୟର ଅର୍ଥକୁ କିଭଳି ବିଭାଗୀକରଣ କରାଯାଇଅଛି? ପ୍ରଶ୍ନଟି କ'ଣ ଅଟେ ନା ବାକ୍ୟର ଅର୍ଥକୁ କିଭଳି ବିଭାଗୀକରଣ କରାଯାଇଅଛି? ବାକ୍ୟର ଅର୍ଥକୁ ମୁଖ୍ୟତଃ ଦ୍ୱିବିଧ ବା ବାକ୍ୟର ଅର୍ଥକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଉଛି ପ୍ରତୀୟମାନ ଅର୍ଥ, ଦ୍ୱିତୀୟଟି ହେଉଛି ବାଚ୍ୟାର୍ଥ। ଏହି ଦୁଇ ଭାଗରେ କ'ଣ କରାଯାଇଛି ନା ବାକ୍ୟକୁ ବିଭକ୍ତ କରାଯାଇଛି। ପଦର ସମଷ୍ଟିର ଅନ୍ୱୟ ଦ୍ୱାରା ସାଧାରଣ ଭାବରେ ଯେଉଁ ଅର୍ଥ ପ୍ରକଟିତ ହୁଏ, ତାହା ବାଚ୍ୟାର୍ଥ। ତ ବାଚ୍ୟାର୍ଥ କହିଲେ ମାନେ କ'ଣ ବୁଝୁ? ପଦ ସମଷ୍ଟିର ଅନ୍ୱୟ ଦ୍ୱାରା ସାଧାରଣ ଭାବେ ଯେଉଁ ଅର୍ଥ ପ୍ରକଟିତ ହୁଏ, ତାହା ବାଚ୍ୟାର୍ଥ କୁହାଯାଏ। କିନ୍ତୁ ବେଳେବେଳେ ପଦସମୂହର ଅନ୍ୱୟ ଦ୍ୱାରା ଯେଉଁ ଅର୍ଥ ପ୍ରକାଶ ପାଇବା କଥା, ତାଠାରୁ ଭିନ୍ନ ଅର୍ଥ ପ୍ରକାଶିତ ହେଲେ ତାହାକୁ କ'ଣ କୁହାଯାଏ ନା ପ୍ରତୀୟମାନ ଅର୍ଥ କୁହାଯାଏ। ତ ପ୍ରତୀୟମାନ ଅର୍ଥ କହିଲେ ମାନେ କ'ଣ ବୁଝୁ ନା ବେଳେବେଳେ ପଦସମୂହର ଅନ୍ୱୟ ଦ୍ୱାରା ଯେଉଁ ଅର୍ଥ ପ୍ରକାଶ ପାଇବା କଥା, ତାହାଠାରୁ ଭିନ୍ନ ଅର୍ଥ ପ୍ରକାଶ ହେଲେ ତାହାକୁ କ'ଣ କୁହାଯାଏ ନା ପ୍ରତୀୟମାନ ଅର୍ଥ କୁହାଯାଇଥାଏ। ଧ୍ୱନିର ପ୍ରକାରଭେଦ ଉଲ୍ଲେଖ କର। ତ ଧ୍ୱନିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଧ୍ୱନିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଧ୍ୱନିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଉଦାହରଣ ସ୍ୱରୂପ ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ରସଧ୍ୱନି। ଏହି ତିନୋଟି ଭାଗରେ କ'ଣ କରାଯାଇଛି ନା ଧ୍ୱନିକୁ ବିଭକ୍ତ କରାଯାଇଅଛି। ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରକୁ ବୁଝାଏ, ତାହା ବସ୍ତୁଧ୍ୱନି। ତ ବସ୍ତୁଧ୍ୱନି ମାନେ କହିଲେ କ'ଣ ବୁଝୁ? ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରକୁ ବୁଝାଏ, ତାହା ହେଉଛି ବସ୍ତୁଧ୍ୱନି। ବାଚ୍ୟାର୍ଥ ଭିନ୍ନ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହେଲେ ତାହାକୁ ଅଳଙ୍କାର ଧ୍ୱନି କୁହାଯାଏ। ତ ଅଳଙ୍କାର ଧ୍ୱନି କହିଲେ ଆମେ କ'ଣ ବୁଝୁ ନା, ବାଚ୍ୟାର୍ଥ ଭିନ୍ନ ବ୍ୟଙ୍ଗାର୍ଥରେ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହେଲେ ତାହାକୁ କ'ଣ କୁହାଯାଏ ନା, ଅଳଙ୍କାର ଧ୍ୱନି ବୋଲି କୁହାଯାଇଥାଏ। ରସଧ୍ୱନି କହିଲେ ଆମେ କ'ଣ ବୁଝୁ ନା, ରସକୁ ଧ୍ୱନିର ଆତ୍ମା ରୂପେ ପ୍ରତିପାଦନ କଲେ ସେଠାରେ କ'ଣ ହୋଇଥାଏ ନା, ରସଧ୍ୱନି ସୃଷ୍ଟି ହୋଇଥାଏ। ଏତଦ୍ ବ୍ୟତୀତ ଧ୍ୱନିକୁ ଅବିବକ୍ଷିତ ବାଚ୍ୟ, ବିଚକ୍ଷିତା ନ୍ୟପର ବାଚ୍ୟ, ଅର୍ଥାନ୍ତର ସଂକ୍ରମିତ, ଅତ୍ୟନ୍ତ ତିରସ୍କୃତ, ସଂଲକ୍ଷ୍ୟ କ୍ରମ, ଅସଂଲକ୍ଷ୍ୟ କ୍ରମ ପ୍ରଭୃତି ବହୁ ଭାଗରେ କ'ଣ କରାଯାଇଛି ନା, ବିଭକ୍ତ କରାଯାଇଅଛି। ତ ଧ୍ୱନିକୁ ଅନ୍ୟ କେତୋଟି ଭାଗରେ ମଧ୍ୟ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଉଛି ଅବିବକ୍ଷିତ ବାଚ୍ୟ, ବିଚକ୍ଷିତା ନ୍ୟପର ବାଚ୍ୟ, ଅର୍ଥାନ୍ତର ସଂକ୍ରମିତ, ଅତ୍ୟନ୍ତ ତିରସ୍କୃତ, ସଂଲକ୍ଷ୍ୟ କ୍ରମ, ଅସଂଲକ୍ଷ୍ୟ କ୍ରମ ପ୍ରଭୃତି ବହୁ ଭାଗରେ କ'ଣ କରାଯାଇଛି ନା, ଧ୍ୱନିକୁ ବିଭକ୍ତ କରାଯାଇଛି ବା ବିଭକ୍ତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଧ୍ୱନି ଭେଦରେ କାବ୍ୟର ପ୍ରକାର ଭେଦ ନିର୍ଣ୍ଣୟ କର। ଧ୍ୱନି ଭେଦରେ କାବ୍ୟ କେତେ ପ୍ରକାର ନା, ତିନି ପ୍ରକାର ବା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଓ ଅଧମ କାବ୍ୟ। ତ ଧ୍ୱନି ଭେଦରେ କାବ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା, ତିନୋଟି ଭାଗରେ ବିଭକ୍ତ କରାଯାଇଅଛି। ଉଦାହରଣ ସ୍ୱରୂପ ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଓ ଅଧମ କାବ୍ୟ। କାବ୍ୟରେ ପ୍ରତୀୟମାନ ଅର୍ଥ ପ୍ରାଧାନ୍ୟ ରହିଲେ ଉତ୍ତମ କାବ୍ୟ ହୋଇଥାଏ ଏବଂ କାବ୍ୟରେ ବାଚ୍ୟାର୍ଥର ଗୁରୁତ୍ୱ ଅବ୍ୟାହତ ରହିଲେ ମଧ୍ୟମ କାବ୍ୟ ସୃଷ୍ଟି ହୋଇଥାଏ ଏବଂ ଯେଉଁ କାବ୍ୟରେ ଧ୍ୱନି ନଥାଏ, ଅର୍ଥାତ୍ ଶବ୍ଦ ଓ ଅର୍ଥାଳଙ୍କାର ସମ୍ମିଳିତ କାବ୍ୟକୁ କ'ଣ କୁହାଯାଇଥାଏ ନା, ଅଧମ କାବ୍ୟ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଧ୍ୱନି କାବ୍ୟ କାହାକୁ କୁହାଯାଏ? ଯେଉଁ କାବ୍ୟରେ ବାଚ୍ୟାର୍ଥ ବାଚକ ଶବ୍ଦ ନିଜର ଅର୍ଥକୁ ଗୌଣ ରୂପେ ପ୍ରକାଶ କରି ବ୍ୟଞ୍ଜନା ଦ୍ୱାରା ଅନ୍ୟ ଏକ ରମଣୀୟ ଅର୍ଥ ବ୍ୟକ୍ତ କରେ। ତ ଧ୍ୱନି କାବ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ କାବ୍ୟରେ ବାଚ୍ୟାର୍ଥ ବାଚକ ଶବ୍ଦ ନିଜର ଅର୍ଥକୁ ଗୌଣ ରୂପେ ପ୍ରକାଶ କରି ବ୍ୟଞ୍ଜନା ଦ୍ୱାରା ଅନ୍ୟ ଏକ ରମଣୀୟ ଅର୍ଥ ବ୍ୟକ୍ତ କରେ, ତାହାକୁ କ'ଣ କୁହାଯାଏ? ଧ୍ୱନି ବାକ୍ୟ କୁହାଯାଇଥାଏ। ଅଭିଧା, ଲକ୍ଷଣା ଏବଂ ବ୍ୟଞ୍ଜନା କ'ଣ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଅଭିଧା, ଲକ୍ଷଣା ଏବଂ ବ୍ୟଞ୍ଜନା କାହାକୁ କୁହାଯାଏ? ତ ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନା ଏହି ତ୍ରିବିଧ ବୃତ୍ତି ଦ୍ୱାରା ଅର୍ଥ ପ୍ରତୀତ ଜନ୍ମେ। ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନା ଏହି ତ୍ରିବିଧ ବୃତ୍ତି ଦ୍ୱାରା କ'ଣ ହୋଇଥାଏ ନା, ଅର୍ଥ ପ୍ରତୀତର ସୃଷ୍ଟି ହୋଇଥାଏ। ଅଭିଧା ବୃତ୍ତି ଦ୍ୱାରା ବାଚ୍ୟାର୍ଥ, ଲକ୍ଷଣା ବୃତ୍ତି ଦ୍ୱାରା ଲକ୍ଷ୍ୟାର୍ଥ ଏବଂ ବ୍ୟଞ୍ଜନା ବୃତ୍ତି ଦ୍ୱାରା ବ୍ୟଙ୍ଗାର୍ଥ ପ୍ରତୀତ ହୁଏ। ତ ଏଠାରେ ଅଭିଧା ବୃତ୍ତି ଦ୍ୱାରା କ'ଣ ହୋଇଥାଏ ନା, ବାଚ୍ୟାର୍ଥ ସୃଷ୍ଟି ହୋଇଥାଏ ଏବଂ ଲକ୍ଷଣା ବୃତ୍ତି ଦ୍ୱାରା ଲକ୍ଷ୍ୟାର୍ଥ ଏବଂ ବ୍ୟଞ୍ଜନା ବୃତ୍ତି ଦ୍ୱାରା ବ୍ୟଙ୍ଗାର୍ଥ ପ୍ରତୀତ ହୋଇଥାଏ। ଅଭିଧାନ କହିଲେ ବ୍ୟଙ୍ଗାର୍ଥକୁ ବୁଝାଏ। ତ ଅଭିଧା କହିଲା ମାନେ କ'ଣ ବୁଝୁ ନା, ବ୍ୟଙ୍ଗାର୍ଥକୁ ବୁଝିଥାଉ। ଧ୍ୱନିକୁ କାବ୍ୟର ଆତ୍ମା କହିଲେ କହିବା କାରଣ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଧ୍ୱନିକୁ କାବ୍ୟର ଆତ୍ମା କହିବାର କାରଣ କ'ଣ ଅଟେ? ଅର୍ଥ ଅନ୍ତରାଳରେ ଥିବା ଅର୍ଥର ଉପଲବ୍ଧରୁ ଯାହା ମିଳେ ତାହା ହିଁ କାବ୍ୟର ଅନ୍ତ ସୌନ୍ଦର୍ଯ୍ୟ ଧ୍ୱନି। ତ ଅର୍ଥ ଅନ୍ତରାଳରେ ଥିବା ଅର୍ଥର ଉପଲବ୍ଧରୁ ଯାହା ମିଳେ ତାହା ହିଁ କ'ଣ ଅଟେ ନା, କାବ୍ୟର ଅନ୍ତ ସୌନ୍ଦର୍ଯ୍ୟ ଧ୍ୱନି। ଏପରି ସୌନ୍ଦର୍ଯ୍ୟ ଉନ୍ମୋଚନର କାରଣ ହେଉଥିବାରୁ ଧ୍ୱନିକୁ କାବ୍ୟର ଆତ୍ମା ବୋଲି ଅଭିହିତ କରାଯାଏ। ତ ଏଇଭଳି ଭାବରେ କ'ଣ ହୋଇଥାଏ ନା, ସୌନ୍ଦର୍ଯ୍ୟ ଉନ୍ମୋଚନର କାରଣ ହେଉଥିବାରୁ ଧ୍ୱନିକୁ କ'ଣ କୁହାଯାଏ? କାବ୍ୟର ଆତ୍ମା ବୋଲି ଅଭିହିତ କରାଯାଇଥାଏ। ପ୍ରକାରାନ୍ତରରେ କହିଲେ ପ୍ରତୀୟମାନ ଅର୍ଥ ହିଁ ଧ୍ୱନି ଏବଂ ଏହା ହିଁ ତାର ଆତ୍ମା। ତ ପ୍ରକାରାନ୍ତରରେ କହିଲେ ପ୍ରତୀୟମାନ ଅର୍ଥ ହିଁ ଧ୍ୱନି ଏବଂ ଏହା ହିଁ ତାର ଆତ୍ମା ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କାବ୍ୟସ୍ୟାତ୍ମା ଧ୍ୱନି ଏହା କିଏ କହିଥିଲେ? ଧ୍ୱନିବାଦର ପ୍ରଖ୍ୟାପକ ଆନନ୍ଦବର୍ଦ୍ଧନ କାବ୍ୟ ଯେ ଆତ୍ମିକ ସୌନ୍ଦର୍ଯ୍ୟର ମହୀୟାନ। ତ ଧ୍ୱନିବାଦର ପ୍ରଖ୍ୟାପକ କିଏ ଅଟନ୍ତି? ଆନନ୍ଦବର୍ଦ୍ଧନ ଅଟନ୍ତି। ସେ କାବ୍ୟ ଯେ ଆତ୍ମିକ ସୌନ୍ଦର୍ଯ୍ୟର ମହୀୟାନ, ଏହା ଘୋଷଣା କରି ଦର୍ଶାଇଥିଲେ ଯେ କାବ୍ୟସ୍ୟାତ୍ମା ଧ୍ୱନି, ଅର୍ଥାତ୍ ଧ୍ୱନି ହେଉଛି ସାହିତ୍ୟର ଆତ୍ମା ବା ପ୍ରାଣ ସଦୃଶ୍ୟ। ତ ଏହି ଦୃଷ୍ଟାନ୍ତ କିଏ ଦେଇଥିଲେ? ଏହି ଦୃଷ୍ଟାନ୍ତଟି ଆନନ୍ଦବର୍ଦ୍ଧନ କାବ୍ୟ ମାଧ୍ୟମରେ ସେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶାବ୍ଦୀ ଏବଂ ଆର୍ଥୀ ଧ୍ୱନି କ'ଣ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଶାବ୍ଦୀ ଏବଂ ଆର୍ଥୀ ଧ୍ୱନି କହିଲେ କ'ଣ ବୁଝ? ତ ଶାବ୍ଦୀ ଧ୍ୱନିରେ ଶବ୍ଦର ପ୍ରାଧାନ୍ୟ ସୁରକ୍ଷିତ ଥାଏ। ଶାବ୍ଦୀ ଧ୍ୱନିରେ ଶବ୍ଦର କ'ଣ ଥାଏ ନା ପ୍ରାଧାନ୍ୟ ସୁରକ୍ଷିତ ଥାଏ। ଏହା ଅଭିଧାନ ମୂଳ ଓ ଲକ୍ଷଣାମୂଳା, ଅଭିଧାନ ମୂଳା ଓ ଲକ୍ଷଣାମୂଳା ଭେଦରେ ଦୁଇ ପ୍ରକାର। ତ ଏହା ଅଭିଧାନ ମୂଳା ଓ ଲକ୍ଷଣାମୂଳା ଭେଦରେ ଏହା ଦୁଇ ପ୍ରକାର ଅଟେ। ଅର୍ଥୀ ଧ୍ୱନିରେ ଅର୍ଥର ପ୍ରାଧାନ୍ୟ ଥାଏ। ବୃତ୍ତ ଆଦି ବୈଶିଷ୍ଟ୍ୟ ଉପରେ ଏହାର ପ୍ରତିଷ୍ଠିତ। ତ ଅର୍ଥୀ ଧ୍ୱନିରେ କ'ଣ ଥାଏ ନା ଅର୍ଥର ପ୍ରାଧାନ୍ୟ ଦେଖାଦେଇଥାଏ। ବକ୍ତୁ ଆଦି ବୈଶିଷ୍ଟ୍ୟ ଉପରେ ଏହାର ପ୍ରତିଷ୍ଠା ରହିଥାଏ।